ଭୁବନେଶ୍ୱର ମଧ୍ୟ ଆସନରେ କିଏ ପାଇବ ବିଜେଡି ଟିକେଟ? ତେଜିଲା ଅନନ୍ତ ଅମରେଶ ବିବାଦ। ଆଜି ନବୀନ ନିବାସରେ ପହଞ୍ଚିଲେ ଦୁଇ ନେତା। ନାଁ ନ ନେଇ ପରୋକ୍ଷରେ ଅନନ୍ତ ଜେନାଙ୍କୁ ଆକ୍ଷେପ କଲେ ଅମରେଶ। ବିଜେଡି ଛାଡ଼ିଲେ ଜୟଦେବ ବିଧାୟକ ଅରବିନ୍ଦ ଢାଲି। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଆସନ୍ତାକାଲି ବିଜେପିରେ ହେବେ ସାମିଲ। କହିଲେ କାଲି କହିବି ଇସ୍ତଫାର କାରଣ। ମନମୋହନଙ୍କ ପରେ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କଲେ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ। ଓଡ଼ିଶାରେ ଏକାକୀ ଲଢ଼ିବ ବିଜେପି। ବିଧାନସଭାରେ 80ରୁ ଅଧିକ ଓ 16 ଲୋକସଭା ଆସନ ଜିତିବା ନେଇ ଦମ୍ଭୋକ୍ତି। ଭୁବନେଶ୍ୱରରୁ ନିଖୋଜ ଗ୍ୱାଲିୟର ଇଞ୍ଜିନିୟର ବିଷ୍ଣୁ ସିଂଙ୍କ ନିଖୋଜ ନେଇ ବଡ଼ ଭାଇଙ୍କ ଅଭିଯୋଗ। ଗତକାଲି ଫ୍ଲାଇଟ୍ରେ ଦିଲ୍ଲୀ ଯିବା କଥା, ହେଲେ ଦିଲ୍ଲୀ ଯାଇନଥିବା ଇଞ୍ଜିନିୟରଙ୍କ ପତ୍ତା ମିଳୁନଥିବାରୁ ଆଶା ଆଶଙ୍କାରେ ପରିବାର। ତାତି ବଢୁଛି ତାଳଦେଇ ଜଳ ସମସ୍ୟା ବଢୁଛି। ପାଣି ପାଇଁ ରାସ୍ତାରୋକ। ନୀଳଗିରି ବ୍ଲକ ଦୋବଶିଳା ପଞ୍ଚାୟତ ଚଲଣାପାଳ ଗାଁରେ ରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ। ରାଜ୍ୟରେ ସୁଦୃଢ଼ ହେଲା ସ୍ୱାସ୍ଥ୍ୟସେବା। ସୁନ୍ଦରଗଡ଼ ସମେତ ରାଜ୍ୟରେ 5ଟି ମେଡିକାଲ କଲେଜ ହସ୍ପିଟାଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 4ଟି ସ୍ଥାନରେ ହସ୍ପିଟାଲ ସମ୍ପ୍ରସାରଣର ଭିତ୍ତିପ୍ରସ୍ତର ସ୍ଥାପନ। କଳା ଓ କ୍ରୀଡ଼ା ଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି ହୋଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ସାମୟିକ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ପାରିଶ୍ରମିକକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 10,000 ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। ତେବେ ପୂର୍ବରୁ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ପାରିଶ୍ରମିକ 7,000 ଟଙ୍କା ଥିଲା, ଯାହା ଏବେ ବଢ଼ି 10,000ରେ ପହଞ୍ଚିଛି। ତେବେ ଉଚ୍ଚ ପ୍ରାଥମିକ ସ୍କୁଲର କଳା ଓ କ୍ରୀଡ଼ା ଶିକ୍ଷକ ଏଥିପାଇଁ ଉପକୃତ ହେବେ ବୋଲି ଜଣାପଡ଼ିଛି। ଉପକୃତ ହେବେ 4605 ଜଣ କଳା ଶିକ୍ଷକ ଓ ଶିକ୍ଷୟିତ୍ରୀ। ବର୍ଷକୁ 10 ମାସ ପରିବର୍ତ୍ତେ 12 ମାସରେ ପାଇବେ ପାରିଶ୍ରମିକ। ତେବେ ଶିକ୍ଷୟିତ୍ରୀଙ୍କୁ ମିଳିବ ମାତୃତ୍ୱ ଛୁଟି, ଯାହା ହୁଏତ ଶିକ୍ଷୟିତ୍ରୀଙ୍କ ପାଇଁ ଗୋଟିଏ ବଡ଼ ଆଶ୍ୱସ୍ତିକର ଖବର ଆମେ କହିପାରିବା ଯେ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ କେମିତି ଏଥିରେ ଉପକୃତ ହେବେ ଏବଂ ଶିକ୍ଷୟିତ୍ରୀଙ୍କ ପାଇଁ ମାତୃ ଛୁଟି ମଧ୍ୟ ମିଳିବ। ଶିକ୍ଷା ସ୍ୱେଚ୍ଛାସେବୀଙ୍କ ପାରିଶ୍ରମିକ ବୃଦ୍ଧି କଲେ ସରକାର। ତେବେ 10,000 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ 7,000 ଟଙ୍କା ଏମାନେ ପାଉଥିଲେ, ତେବେ 3,000 ଟଙ୍କା ବୃଦ୍ଧି ହୋଇଛି ବର୍ତ୍ତମାନ ସମୟରେ, ଯାହା ଏବେ 10,000ରେ ପହଞ୍ଚିଛି। ଆଉ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଉଭୟ କଳା ଓ କ୍ରୀଡ଼ା ଶିକ୍ଷକ ଉପକୃତ ହେବେ। ତେବେ ବଡ଼ କଥା ହେଉଛି ଯେ 4605 ଜଣ କଳା ଶିକ୍ଷକ ଓ ଶିକ୍ଷୟିତ୍ରୀ ଏହାଦ୍ୱାରା ଉପକୃତ ହେବେ ବୋଲି ଜଣାପଡ଼ିଛି। ଆମେ କହିପାରିବା ଯେ ନିର୍ବାଚନ ଆଗକୁ ରହିଛି, ଆଉ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଅନେକ ଭେଟି ରାଜ୍ୟବାସୀଙ୍କୁ ମିଳୁଛି। ଏସବୁ ପରେ ଆମେ ଦେଖୁଥିଲେ ଯେ କେମିତି ବିଗତ ଦିନମାନଙ୍କରେ ଅଙ୍ଗନବାଡ଼ି କର୍ମୀ ଦରମା ବୃଦ୍ଧି ପାଇଁ ରାସ୍ତାକୁ ଆସିବା, କଳା କ୍ରୀଡ଼ା ଶିକ୍ଷକ ରାସ୍ତାକୁ ଆସିବା, ହୁଏତ ଏ ତମାମ ଦାବିକୁ ଆଖି ଆଗରେ ରଖି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ସେମାନଙ୍କ ସୁବିଧାକୁ ଆଖି ଆଗରେ ରଖି ହୁଏତ ସେମାନଙ୍କ ଦାବି ମାନି ନେଇଛନ୍ତି ସରକାର ବୋଲି ଆମେ କହିପାରିବା, ଯାହା ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ଏଣିକି କ୍ରୀଡ଼ା ଓ କଳା ଶିକ୍ଷକ ମାନଙ୍କର ଦରମା ବୃଦ୍ଧି ହୋଇଛି। ଏବେ 10,000 ଟଙ୍କା ଲେଖାଏଁ ସେମାନେ ଦରମା ପାଇବେ। ତେବେ ପୂର୍ବରୁ କଳା ଓ କ୍ରୀଡ଼ା ଶିକ୍ଷକମାନେ 7,000 ଟଙ୍କା ଦରମା ପାଉଥିଲେ, ତେବେ ଏବେ ଏହା 10,000 ଟଙ୍କାରେ ପହଞ୍ଚିଛି। କେବଳ ଏତିକି ନୁହେଁ, ମାତୃତ୍ୱ ଛୁଟି ମଧ୍ୟ ଶିକ୍ଷୟିତ୍ରୀମାନଙ୍କୁ ମିଳିବ। ଅନ୍ୟପଟେ ଶିକ୍ଷା ସ୍ୱେଚ୍ଛାସେବୀଙ୍କ ପାରିଶ୍ରମିକ ବୃଦ୍ଧି କଲେ ସରକାର। ତେବେ ସରକାର 10,000 ଟଙ୍କା ପାରିଶ୍ରମିକ ବୃଦ୍ଧି କରିଥିବା ନେଇ ସୂଚନା ମଧ୍ୟ ରହିଛି। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଶିକ୍ଷା ନିମନ୍ତେ ନିୟୋଜିତ ହୋଇଛନ୍ତି ଯେଉଁ ଶିକ୍ଷକମାନେ, ପୂର୍ବରୁ 5,379 ଟଙ୍କା ଥିଲା, ଏବେ 10,000 ଟଙ୍କା ପାଇବେ ବୋଲି ସୂଚନା ମିଳିଛି। ତେବେ 1117 ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀ ଉପକୃତ ହେବେ ଏହାଦ୍ୱାରା। ଶିକ୍ଷା ସ୍ୱେଚ୍ଛାସେବୀଙ୍କ ପାରିଶ୍ରମିକକୁ ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆମେ କହିପାରିବା ଯେ କେବଳ କଳା ଓ କ୍ରୀଡ଼ା ଶିକ୍ଷକ ନୁହଁ, ଯେଉଁ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଶିକ୍ଷା ନିମନ୍ତେ ଯେଉଁ ଶିକ୍ଷା ସ୍ୱେଚ୍ଛାସେବୀମାନେ ନିୟୋଜିତ ହୋଇଛନ୍ତି, ସେମାନଙ୍କ ପାରିଶ୍ରମିକକୁ ମଧ୍ୟ ବୃଦ୍ଧି କରାଯାଇଛି। ସେମାନେ 10,000 ଟଙ୍କା ଦରମା ପାଇବେ। ରାଜ୍ୟର ବିଭିନ୍ନ ବିଦ୍ୟାଳୟମାନଙ୍କରେ ଯେଉଁ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ତଥା ସ୍ୱତନ୍ତ୍ର ସେବା ଯୋଗାଇ ଦେଉଛନ୍ତି ଶିକ୍ଷା ସ୍ୱେଚ୍ଛାସେବୀ, ସେମାନଙ୍କ ନିମନ୍ତେ ରାଜ୍ୟ ସରକାର ସେମାନଙ୍କ ଦରମା ମଧ୍ୟ ବୃଦ୍ଧି କରିଛନ୍ତି। ତେବେ 2014 ମସିହାରୁ ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କରେ ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଥିଲା। ବର୍ତ୍ତମାନ ଏହି ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କ ମାସିକ ଦରମା 5379 ଟଙ୍କା ଦିଆଯାଉଥିଲା, କିନ୍ତୁ ଏବେ ଏହା ବୃଦ୍ଧି କରାଯାଇଛି। ସେମାନେ ଏଣିକି 10,000 ଟଙ୍କା ଦରମା ପାଇବେ। ଏହାଦ୍ୱାରା ରାଜ୍ୟରେ ବର୍ତ୍ତମାନ 1117 ଜଣ ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀ ଉପକୃତ ହେବେ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଉଭୟ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ସହ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ଶିକ୍ଷା ସ୍ୱେଚ୍ଛାସେବୀମାନେ ରହିଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ବଡ଼ ଖବର ଆସୁଛି, ଆପଣ ଦେଖନ୍ତୁ ଯେ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ସହିତ ଭିନ୍ନକ୍ଷମ ପାଇଁ ଯେଉଁ ଶିକ୍ଷା ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନଙ୍କ ଦରମାକୁ କେମିତି ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଆମେ ବିଗତ ଦିନମାନଙ୍କରେ ହୁଏତ ଅନେକ ପ୍ରକାର ଦାବି ଦେଖିଥିବା, ପ୍ରତିବାଦ ଦେଖିଥିବା, କିନ୍ତୁ ବିଳମ୍ବରେ ହେଉ ପଛେ ସରକାର ସବୁ ବିଭାଗକୁ ଯାଇ କେମିତି ଗୁରୁତ୍ୱ ଦେଇଛନ୍ତି।
ଲିପି, ଆପଣ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ ବଡ ଘୋଷଣା କରିଚାଲିଛନ୍ତି ରାଜ୍ୟ ସରକାର। ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ପ୍ରତିନିଧିତ୍ୱଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଜି ଆପଣ ଜାଣିଥିବେ ଦୁଇଟି ବଡ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ବଡ ଘୋଷଣାଟି ହେଉଛି, ଯେଉଁ ଆପଣ ଜାଣିଥିବେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଯେଉଁ କ୍ରୀଡ଼ା ଆଉ ତା ସହିତ କଳା ଶିକ୍ଷକ ଥାନ୍ତି, ସେମାନଙ୍କର ଦରମାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏବଂ ପୂର୍ବରୁ ଆପଣ ଜାଣିଥିବେ ସେମାନେ ମାସକୁ ପାରିଶ୍ରମିକ ବର୍ଷକୁ 10 ମାସ ପରିବର୍ତ୍ତେ 12 ମାସ ବୃଦ୍ଧି କରାଯାଇଛି। ତା ସହିତ 10,000 ଟଙ୍କା ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆପଣ ଜାଣିଥିବେ ଏହା ଦ୍ୱାରା ସିଧାସଳଖ 4605 ଜଣ କଳା ଶିକ୍ଷୟିତ୍ରୀ ମଧ୍ୟ ଉପକୃତ ହେବେ, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସବିଶେଷ ସୂଚନା ଦିଆଯାଇଛି। ଏବଂ ତା ସହିତ ତାଙ୍କର ଯୋଉ ପିରିୟଡ ଥିଲା, ମାସିକ ସେମାନେ 24ଟି ପିରିୟଡ ନେଉଥିଲେ ବା 24ଟି କ୍ଲାସ ନେଉଥିଲେ, ସେମାନଙ୍କର ପିରିୟଡକୁ ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, 30ଟି ମଧ୍ୟ କରିଛନ୍ତି। ଏବଂ ତାଙ୍କର ଦରମା ଥିଲା 7000 ଟଙ୍କା ଥିଲା, ଯାହାକୁ ବର୍ତ୍ତମାନ 10,000 ଟଙ୍କା କରୁଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ତାଙ୍କର ଦରମାକୁ 3000 ରାଜ୍ୟ ସରକାର ମଧ୍ୟ ବଢାଉଛନ୍ତି, ତା ସହିତ ଅନେକ ମଧ୍ୟ ସୁବିଧା ଦଉଛନ୍ତି। ଏହାଦ୍ୱାରା 4605 ଜଣ କଳା ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। ଆପଣ ଜାଣିଥିବେ ଏଇ ଯୋଉ ଯେତେବେଳେ ଏଇ କଳା ଶିକ୍ଷକ ମଧ୍ୟ ଆସୁଥିଲେ, ଲୋୟର ପିଏମଜିରେ ପ୍ରତିବାଦ କରୁଥିଲେ, ସରକାର ପାଖରେ ଦାବି ଉପସ୍ଥାପନ କରୁଥିଲେ ଯେ ଏତିକି ଟଙ୍କାରେ ଚଳିବା ସେମାନଙ୍କ ପାଇଁ ସମ୍ଭବପର ନୁହେଁ, ସରକାର ସେମାନଙ୍କ ଦାବି ପୂରଣ କରନ୍ତୁ ବୋଲି କହୁଥିଲେ। ଆଉ 5T ଅଧ୍ୟକ୍ଷ ଯେତେବେଳେ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଇଥିଲେ, ସେହି ସମୟରେ ମଧ୍ୟ ଅନେକ ପ୍ରସ୍ତାବ ଆସିଥିଲା। ଆଉ ପ୍ରସ୍ତାବ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ବିଚାର ବିମର୍ଶ କରି ଏଇ ଯୋଉ କଳା ତା ସହିତ କ୍ରୀଡ଼ା ଶିକ୍ଷକଙ୍କର ପାରିଶ୍ରମିକ ମଧ୍ୟ ବୃଦ୍ଧି କରିଛନ୍ତି। ତା ସହିତ ଶିକ୍ଷୟିତ୍ରୀ ଯୋଉମାନେ କଳା ତା ସହିତ କ୍ରୀଡ଼ା ଶିକ୍ଷୟିତ୍ରୀ ରହିଛନ୍ତି, ସେମାନଙ୍କର ମଧ୍ୟ ମାତୃତ୍ୱ ଛୁଟି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଗୋଟିଏ ବଡ ନିଷ୍ପତ୍ତି ନେଇଛନ୍ତି। ଆଉ ଦ୍ୱିତୀୟ ନିଷ୍ପତ୍ତିଟି ହେଉଛି, ଆପଣ ଜାଣିଥିବେ ଯୋଉ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଶିକ୍ଷା ନିମନ୍ତେ ଯୋଉ ଶିକ୍ଷା ସ୍ୱେଚ୍ଛାସେବୀ ମାନେ ନିୟୋଜିତ ହୋଇଥାନ୍ତି, ସେମାନଙ୍କର ଦରମାକୁ ମଧ୍ୟ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଏବଂ ଏଇ ଶିକ୍ଷା ସ୍ୱେଚ୍ଛାସେବୀ ମାନେ ମାସକୁ ପାଖାପାଖି 5379 ଟଙ୍କା ଦିଆଯାଉଥିଲା, ତାହାକୁ ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏବେ ତାହାକୁ 10,000 ଟଙ୍କା ବୃଦ୍ଧି କରିଛନ୍ତି। 5379 ଟଙ୍କାରୁ ସିଧାସଳଖ 10,000 ଟଙ୍କା ବୃଦ୍ଧି କରିଛନ୍ତି। ଏହାଦ୍ୱାରା 1117 ଜଣ ଏଇ ଯୋଉ ଶିକ୍ଷୟିତ୍ରୀ ବା ଏଇ ଯୋଉ କୁହାଯାଉଛି ଶିକ୍ଷକ ଶିକ୍ଷୟିତ୍ରୀ ଭିନ୍ନକ୍ଷମ ଯୋଉମାନେ ନିୟୋଜିତ ଅଛନ୍ତି, 11,000, କ୍ଷମା କରିବେ, 1117 ଜଣ ମଧ୍ୟ ଏଥିରେ ଲାଭ ପାଇବେ। ତା ସହିତ ସେମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ମଧ୍ୟ ମିଳିବ ବୋଲି କୁହାଯାଇଛି। ତେଣୁ ଏହାର ଭିତରେ ଆପଣ ଦେଖନ୍ତୁ, କିଛି ଦିନ 2 ଦିନ ପୂର୍ବରୁ ଅଙ୍ଗନବାଡିଙ୍କ ପାଇଁ ଘୋଷଣା ହେଇଛି, କଳାକାର ଭତ୍ତା ଘୋଷଣା ହେଇଛି, ମଧୁବାବୁ ପେନସନ ସ୍କିମ୍ କଥା କୁହାଯାଉ, ଅନେକ ବଡ ବଡ ଘୋଷଣା କରୁଛନ୍ତି। ଯେହେତୁ ଆଗକୁ ମୁଣ୍ଡ ଉପରେ ନିର୍ବାଚନ, ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ଘୋଷଣା ହବ, ତେଣୁ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ନ ବଢୁ ଏବଂ ପ୍ରତିବାଦ ନ ହଉ, ପ୍ରତ୍ୟେକ ବର୍ଗଙ୍କୁ ଟଚ୍ କରିବା ପାଇଁ ଚାହୁଁଛନ୍ତି, ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାର। ଆଜି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଦୁଇଟି ବଡ ଘୋଷଣା କରାଯାଇଛି ଲିପି।
ନିହାତି ରୂପେ ନିର୍ବାଚନ ଆଗକୁ ରହୁଛି, ତା ପୂର୍ବରୁ କେମିତି ବଡ଼ ବଡ଼ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ, ସେ ସମ୍ପର୍କିତ ଅନେକ ଖବର ଆସୁଛି। ଏହାରି ଭିତରେ ଆଜି ଆହୁରି ଦୁଇଟି ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ। ନଜର ପକାଇବା ବର୍ତ୍ତମାନ ସମୟରେ ଏକ ତାଜା ଖବର ଉପରେ। ଭିଜିଲାନ୍ସ ଜାଲରେ ପୋଲିସ ଅଧିକାରୀ।
ତେବେ ପୋଲିସ ଏଏସ୍ଆଇ ଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଡାବୁଗାଁ ଥାନାରେ କାର୍ଯ୍ୟରତ ସୀମାଞ୍ଚଳ ମହାରଣାକୁ ପୋଲିସ ଗିରଫ କରିଛି। ପାପଡ଼ାହାଣ୍ଡି ବ୍ଲକ ରାଉଳିଗୁଡ଼ାର ମକରନ୍ଦ ଜାନିଙ୍କ ଠାରୁ ଏକ ମାମଲାକୁ ନେଇ କୋହଳ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଲା। ମାଲକାନଗିରି, ଜୟପୁର ଓ ନବରଙ୍ଗପୁର ତିନୋଟି ଭିଜିଲାନ୍ସ ଟିମ୍ ଏହି ଚଢ଼ାଉରେ ମଧ୍ୟ ସାମିଲ ଥିଲେ। ତେବେ ଅଧିକ ତଦନ୍ତ ପାଇଁ ନବରଙ୍ଗପୁର କାର୍ଯ୍ୟାଳୟକୁ ମଧ୍ୟ ତାଙ୍କୁ ଅଣାଯାଇଛି। ତେବେ ଭିଜିଲାନ୍ସ ଜାଲରେ ପୋଲିସ ଅଧିକାରୀ ଏଏସ୍ଆଇ ସୀମାଞ୍ଚଳ ମହାରଣା ଏକ ମାମଲାରେ ରଫାଦଫା କରିବା ପାଇଁ ଲାଞ୍ଚ ନେବା ପରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପ୍ରତିନିଧି ନଳିନୀ ରଞ୍ଜନ ଯୋଡ଼ି ହୋଇଛନ୍ତି। ନଳିନୀ, ଯେଉଁ ଖବର ଆସୁଛି ଯେ ଜଣେ ପୋଲିସ ଏଏସ୍ଆଇ ଏକ ମାମଲାକୁ ରଫା ଦଫା କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଲା, ତେବେ କ'ଣ ରହିଛି ଅଧିକ ଖବର ଏ ବାବଦରେ?
ହଁ, ଦେଖନ୍ତୁ ଲିପି, କୁହାଯାଇପାରେ ଯେ ଖାକିରେ ଏକ ଦାଗ ଲାଗିଛି କୁହାଯାଇପାରିବ, କାରଣ ଯେଉଁ ପୋଲିସ ଅଧିକାରୀ ରହିଛନ୍ତି, ଯିଏକି ଲୋକଙ୍କୁ ନ୍ୟାୟ ଦେବା କଥା ଏବଂ ଯୋଉ ତା ବଦଳରେ ସେ ଯୋଉ 5000 ଟଙ୍କା କେସ୍ଟିକୁ ରଫା ଦଫା କରିବା ପାଇଁ ଯୋଉ ପାପଡ଼ାହାଣ୍ଡି ବ୍ଲକର ଚାଉଳିଗୁଡାର ମକରନ୍ଦ ଜାନିଠାରୁ ନେଇଥିଲେ, ସେ ସମୟ ଯେତେବେଳେ ସେଇ ବ୍ୟକ୍ତି ଜଣକ ଭିଜିଲାନ୍ସ ନିକଟରେ ପହଞ୍ଚିଥିଲେ ଏବଂ ପୋଲିସ ବାବୁ ଜଣକ 5000 ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗ କରିଥିଲେ ଏବଂ ତାହାର ଯେତେବେଳେ ସେ 5000 ଟଙ୍କା ଧରି ଥାନାରେ ପହଞ୍ଚିଥିଲେ ଏବଂ 5000 ଟଙ୍କା ଦେଇଥିଲେ, ସେଇ ସମୟରେ ପୂର୍ବରୁ ଅପେକ୍ଷା କରିଥିବା, ଥାନା ବାହାରେ ଅପେକ୍ଷା କରିଥିବା ମାଲକାନଗିରି, ଜୟପୁର, ନବରଙ୍ଗପୁରର ତିନୋଟି ଭିଜିଲାନ୍ସ ଟିମ୍ ଏକ ଟିମ୍ ତିଆରି କରିଥିଲେ ଏବଂ ସେମାନେ ତାଙ୍କୁ ସେଠାରୁ ଚଢାଉ କରି ଧରିଥିଲେ। ଏବଂ ବର୍ତ୍ତମାନ ପ୍ରକୃତରେ କଣ ଘଟଣା ତାକୁ ତଦନ୍ତ କରିବା ପାଇଁ ସେ ବର୍ତ୍ତମାନ ନବରଙ୍ଗପୁର ସ୍ଥିତ ଯୋଉ ଭିଜିଲାନ୍ସ କାର୍ଯ୍ୟାଳୟ ରହିଛି, ସେଇ କାର୍ଯ୍ୟାଳୟକୁ ବର୍ତ୍ତମାନ ଉକ୍ତ ପୋଲିସ ବାବୁଙ୍କୁ ନିଆଯାଇଛି।
ଯାହା ଆପଣ ସୂଚନା ଦେଉଥିଲେ ଯେ ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇ ଅଧିକ ତଦନ୍ତ ମଧ୍ୟ କରାଯାଉଛି। ଧନ୍ୟବାଦ ନଳିନୀ ଆପଣଙ୍କର ଅଧିକ ସୂଚନା ପାଇଁ। ଭୁବନେଶ୍ୱର ମଧ୍ୟ ଆସନରେ କିଏ ହେବ ବିଜେଡି ପ୍ରାର୍ଥୀ? ନିର୍ବାଚନ ପୂର୍ବରୁ ତେଜିଲା ବିବାଦ। ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ଆଶାୟୀ ପ୍ରାର୍ଥୀ କର୍ପୋରେଟର ଅମରେଶ ଜେନାଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ନାଁ ନ ନେଇ ପରୋକ୍ଷରେ ଅନନ୍ତ ଜେନାଙ୍କୁ ଟାର୍ଗେଟ କରିଛନ୍ତି ଅମରେଶ। ଆଜି ପୁଣି ଦୁଇ ନେତା ନବୀନ ନିବାସରେ ପହଞ୍ଚିଥିଲେ। ଅମରେଶ କହିଛନ୍ତି, ତାଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ କିଛି ଲୋକ ବନ୍ଦ କରିବାକୁ ଚାହୁଁଛନ୍ତି, ଏଥିରେ ସେ କେବେ ବି ସଫଳ ହେବେ ନାହିଁ। ବିଜେଡି ନେତାଙ୍କୁ ଏକାଠି ହେବାକୁ ବନ୍ଦ କରନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯିଏ ଦଳକୁ କ୍ଷତି ପହଞ୍ଚାଇବାକୁ ଚାହୁଁଛନ୍ତି, ଆଗାମୀ ଦିନରେ ତାଙ୍କୁ ଜବାବ ଦିଆଯିବ ବୋଲି କହିଛନ୍ତି ଅମରେଶ ଜେନା। ହେଲେ ଏନେଇ ବିଧାୟକ ଅନନ୍ତ ଜେନାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖନ୍ତୁ, ବିଜେଡି ସବୁବେଳେ ଏକ ଅଛି। ଆମେ ଯେଉଁ ସବୁ ଲୋକ ଅଲଗା ଅଲଗା ହେଇଯାଇଛନ୍ତି, କିଛି ଲୋକ ରାଗି କିଛି ଲୋକଙ୍କ ଉପରେ ସବୁ ଅଲଗା ଅଲଗା ରହିଛନ୍ତି, ଆମେ ତାକୁ ଏକାଠି କରିବାକୁ ଚେଷ୍ଟା କରୁଛୁ। ଯିଏ ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଭଲ କାମ କରୁଛନ୍ତି, ଯିଏ ତାଙ୍କ ନାଁରେ ଦଳକୁ କ୍ଷତି ପହଞ୍ଚାଉଛନ୍ତି, ତାକୁ ଉଚିତ ଜବାବ ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ଓ ମୁଖ୍ୟମନ୍ତ୍ରୀଙ୍କ କାମଟା କେମିତି ଲୋକମାନେ ଠିକଣା ଢଙ୍ଗରେ ପହଞ୍ଚିବ ଓ ବିଜେଡ଼ିର ସବୁ କର୍ମକର୍ତ୍ତାଙ୍କୁ ଆଗକୁ ନେଇକି ଯିଏ ବଢ଼ିପାରିବ ସମସ୍ତଙ୍କୁ ଏକାଠି କରିକି ଆଗକୁ ବଢ଼ିବ। ଏଇଟା ତ ସବୁବେଳେ ଆଜି ନୁହେଁ, ଏଇଟା ବହୁତ ଆଗରୁ ହେଉଛି। ଯୋଜନା ନୁହଁ, ବନ୍ଦ କରିବେ ବୋଲି କିଛି ଲୋକ ଖଳ ପ୍ରକୃତିର ଲୋକ ପ୍ରୟାସ କରୁଛନ୍ତି, କିନ୍ତୁ ସେଥିରେ ସେ ସଫଳ ହେଇପାରିବେନି। କାରଣ ସିଏ କିଏ ମିସ୍ତ୍ରୀରୁ କିଏ ରାଜନେତା ହେଇଥିବ। ମୁଁ ଏଠୁ ଛାତ୍ର ଜୀବନରେ ଛାତ୍ର ନେତା, ଲୋକଙ୍କ ସେବା କରିକି ମୁଁ ଲୋକଙ୍କ ପାଖରେ ଅଛି। ମୋ ଘର ଭୁବନେଶ୍ୱର, ମୁଁ ଜନ୍ମ ଭୁବନେଶ୍ୱର, ମୁଁ ମରି ଭୁବନେଶ୍ୱରରେ। ଏମିତିକି ଭୁବନେଶ୍ୱର ଜନ୍ମ ହୋଇନାହାନ୍ତି ଯିଏ ମୋ କାର୍ଯ୍ୟକୁ ବନ୍ଦ କରିବ। ଆଗାମୀ ଦିନରେ ମୁଁ ତାଙ୍କୁ ଆପଣଙ୍କ ପ୍ରେସ୍ ମାଧ୍ୟମରେ କହୁଛି, ଏମିତି କେହି ଭୁବନେଶ୍ୱର ଜନ୍ମ ହୋଇନାହାନ୍ତି ଯିଏ ମୋ ପ୍ରୋଗ୍ରାମକୁ ବନ୍ଦ କରିବେ ଓ ସାହସ କରିବେ। ଆଗାମୀ ଦିନରେ ଯିଏ ବନ୍ଦ କରିବାକୁ ସାହସ କରିବେ, ପରିଣାମ ବହୁତ ଭୟଙ୍କର ହେବ।
ତାତି ବଢୁଛି, ତାଳ ଦେଇ ଜଳ ସମସ୍ୟା ବଢୁଛି। ପାଣି ପାଇଁ ରାସ୍ତାରୋକ। ନୀଳଗିରି ବ୍ଲକ ଧୋବସିକା ପଞ୍ଚାୟତ ଚଲଣାପାଳ ଗାଁରେ ରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ତେବେ ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ ପାଣି ଅଭାବରୁ ରାସ୍ତାକୁ ଓହ୍ଲାଇଛନ୍ତି। ନୀଳଗିରି ବ୍ଲକ ଧୋବଶିଳା ପଞ୍ଚାୟତ ଚଲଣାପାଳ ଗାଁରେ ଦେଖିବାକୁ ମିଳିଛି ଏଇଭଳି ଏକ ଘଟଣା। ପାଣି ସମସ୍ୟା ହେବାରୁ ବିଭାଗୀୟ ଅଧିକାରୀ ନୂତନ ନଳକୂପ ଖୋଳିବାକୁ ପ୍ରତିଶ୍ରୁତି ଦେଇ ଠକି ଦେଇଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ।
କ'ଣ ଅସୁବିଧା ହେଇଛି, କାହିଁକି ଆପଣ
ପାଣି ପାଇଁ ହଉଛୁ ଆମର ଇଏ କର। ପାଣି ଆମେ ପିଇତେ ପାଉନେ, ରାନ୍ଧିତେ ବି ପାଉନେ। କାଲୁ ପାଖରୁ ଆମେ କୋହଳ ବିକଳ ହେଲେନି, ଆମ କଥା କେହି ଶୁଣୁନାହାନ୍ତି। ଏ ବାବୁ ମାନେ ସବୁ ଖାଇକି ଫ୍ୟାନ ତଳେ ଶୋଇଛନ୍ତି, ଏସି ତଳେ ଶୋଇଛନ୍ତି। ଆମ କାନ୍ଦଣା କାହାରି କାନରେ ପଡୁନାହିଁ।
ଆମର ପାଣି ନାହିଁ, ପାଣି ନାହିଁ, ବହୁତ ଅସୁବିଧା ହେଉଛି। ଏଇ 2 ମାସ ତଳେ ଗୋଟେ ଟ୍ୟୁବୱେଲ୍ ଖୋଳିଥିଲେ, ସେଟା ବି ଖରାପ ହେଇଗଲା। ଆଉ ଖରାପ ହେଇଗଲା ମାନେ 75 ଫୁଟର ପାଣି ବାହାରେ ନା, ସେଟା ବାହାରୁ ନାହିଁ। ଯଦି ବା ଗୋଟେ କୂଅ ଅଛି, ସେଠି ପତର ଅବର୍ଜିବା ଦୁନିଆ ପଡ଼ୁଛି, ସେଟା ଫାଙ୍କା। ଏତେ ବଡ଼ ଗାଁର ସେ କୂଅରେ ଆମେ ଚଳିପାରିବା ନା, ପୁଛା ପୋକ ମୁକ ଦୁନିଆ ବାହାରୁଛନ୍ତି। ପୁଣି ଆମେ ଛୁଆ ପିଲା ଖାଇବା ନା ସେ ପାଣି? ଆମର ପାଣି ନାହିଁ। ଆମେ କାଲି ପାଖରୁ ଆମ ଘରର ରୋଷେଇ ବି ବନ୍ଦ।
ସୁବିଧା ସେ ଗାଁରେ ଟ୍ୟୁବୱେଲ୍ଟା ନୂଆ ଖୋଳା ହେଇଥିଲା। ଯେହେତୁ ଖୋଳା ହେଇଥିଲା, ତାପରେ ଖରାପ ହେଇଛି। ଖରାପ ହେଲା ପରେ ତାଙ୍କୁ ଡକା ହେଇଥିଲା। ଡକା ହେଲା ପରେ।